ଝାରସୁଗୁଡ଼ା ଉପନିର୍ବାଚନ ନେଇ ବିଜେଡିର ବୈଠକ। ବୈଠକରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ। ଝାରସୁଗୁଡ଼ା ବିଜେଡି ପର୍ଯ୍ୟବେକ୍ଷକ ଶାରଦା ନାୟକ ମଧ୍ୟ ଯୋଗ ଦେଇଛନ୍ତି। ନବ ଦାସଙ୍କ ପୁଅ ବିଶାଲ ଦାସ ପ୍ରମୁଖ ଉପସ୍ଥିତ ଅଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ନେଇ ଖୁବ୍ ଶୀଘ୍ର ବିଜେଡି କମିଟି ଗଠନ କରିବ। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମିଳିପାରେ ଗୁରୁ ଦାୟିତ୍ୱ। ଝାରସୁଗୁଡ଼ା ଉପନିର୍ବାଚନରେ 2024 ନେଇ ଜନତାଙ୍କ ମତାମତ ପ୍ରତିଫଳିତ ହେବ। ରେକର୍ଡ ସଂଖ୍ୟକ ଭୋଟରେ ବିଜେଡି ଜିତିବ ବୋଲି କହିଛନ୍ତି ଶାରଦା ନାୟକ। ବିଜେଡି ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରତିକାନ୍ତ, ଝାରସୁଗୁଡ଼ା ଉପନିର୍ବାଚନ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବିଜେଡି ପକ୍ଷରୁ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହିଛନ୍ତି।
ସୁନିତା, ଦେଖନ୍ତୁ, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଇସାରିଛି। କେବଳ ବିଧିବଦ୍ଧ ବିଜ୍ଞପ୍ତିକୁ ଅପେକ୍ଷା ରହିଛି। କିନ୍ତୁ ବିଜୁ ଜନତା ଦଳ ଅଲରେଡି ରଣନୀତି ପ୍ରସ୍ତୁତ କରିବାରେ ଲାଗିଛି। ଯଦି ଆପଣ ଦେଖିବେ, କାରଣ ବିଜେଡି ଏକମାତ୍ର ଦଳ ଯିଏକି କ୍ୟାଣ୍ଡିଡେଟ୍ ଘୋଷଣା କରିସାରିଛି। ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କରିସାରିଛି। ଏବେ ପ୍ରଚାର କେମିତି ହବ, କେବେ ନୋମିନେସନ ଫାଇଲ କରାଯିବ, ଆପଣ ଜାଣିଛନ୍ତି ଯୋଉ management, booth management, panchayat management, ଏସବୁ ଦୃଷ୍ଟିରୁ ଯଦି ଆପଣ ଦେଖିବେ କିଭଳି ଭାବରେ ସେଗୁଡ଼ିକ ସବୁ କରାଯିବ, ସେଥିପାଇଁ ଏକ ପ୍ରାରମ୍ଭିକ ଭୁବନେଶ୍ୱର ଏକ ପ୍ରାରମ୍ଭିକ ବୈଠକ ବସିଥିଲା ବିଜୁ ଜନତା ଦଳ, ଯୋଉଥିରେ କାହାକୁ କାହାକୁ କଣ ଦାୟିତ୍ୱ ଦିଆଯିବ, ତା ସହିତ ଯୋଉ ସ୍ଥିତି ରହିଛି ସେଠି ଅପୋନେଣ୍ଟର ଅର୍ଥାତ୍ କଂଗ୍ରେସ ଆଉ ବିଜେପିରୁ କିଏ କ୍ୟାଣ୍ଡିଡେଟ୍ ହେବେ, କ୍ୟାଣ୍ଡିଡେଟ୍ ହେଲେ ସେମାନଙ୍କର ପ୍ରଭାବ କେମିତି ରହିବ, ଆଉ ଯୋଉ ଟାର୍ଗେଟ ରହିଛି 2024 ନିର୍ବାଚନ ପୂର୍ବରୁ ଗୋଟେ ବଡ ବାର୍ତ୍ତା ଦେବାକୁ ପ୍ରୟାସ କରିବ। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ସେ ସମ୍ପର୍କରେ ଆଜି ଆଲୋଚନା ହେଇଛି ଭୁବନେଶ୍ୱରରେ। ସଂଗଠନ ସମ୍ପାଦକ, ତା ସହିତ ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ, ନବ ଦାସଙ୍କ ପୁଅ, ଏମାନେ ସମସ୍ତେ
ଏବଂ 24 ନିର୍ବାଚନ ପୂର୍ବରୁ ପ୍ରୀତିକାନ୍ତ, ଅନେକ ଗୁରୁତ୍ୱ ରଖୁଛି ଝାରସୁଗୁଡ଼ା ଉପନିର୍ବାଚନ ଏବଂ ବିଜେଡି କମିଟି ଗଠନ କରିବ ଏବଂ ଯାହା ଶୁଣିବାକୁ ମିଳୁଛି ଯେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଗୁରୁ ଦାୟିତ୍ୱ ମିଳିପାରେ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ସର୍ବମାନ୍ୟ ନେତା ପ୍ରସନ୍ନ ଆଚାର୍ଯ୍ୟ ଜଣାଶୁଣା ସବୁ। ଯଦି ଆପଣ ଦେଖିବେ, ଦଳ ଭିତରେ ତାଙ୍କର ଗ୍ରହଣୀୟତା ବେଶୀ। ତ ସେ ଦୃଷ୍ଟିରୁ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ସେଠି ନିର୍ବାଚନ ପ୍ରଚାର ଦାୟିତ୍ୱ ତାଙ୍କୁ ଦିଆଯିବ, ପ୍ରଚାର କମିଟିର ଦାୟିତ୍ୱ ଦିଆଯିବ ବୋଲି ଯାହା ସୂଚନା ରହିଛି। ତା ସହିତ ଆପଣ ଜାଣିଛନ୍ତି ଶାରଦା ନାୟକ ପର୍ଯ୍ୟବେକ୍ଷକ ଭାବରେ ଅଛନ୍ତି। ତା ସହିତ ଅନ୍ୟପଟେ ଯଦି ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାର ଅନେକ ପୁଷ୍ପେନ୍ଦ୍ର ସିଂଙ୍କ କଥା କୁହନ୍ତୁ, ନିରଞ୍ଜନ ପୂଜାରୀଙ୍କ କଥା କୁହନ୍ତୁ, ରୋହିତ ପୂଜାରୀଙ୍କ କଥା କୁହନ୍ତୁ। ଯେହେତୁ ଏଇଟା ଆପଣ ଜାଣିଛନ୍ତି ଯୋଉ ଝାରସୁଗୁଡ଼ାଟା ବର୍ଡର ରହିଛି ସୁନ୍ଦରଗଡ଼କୁ, ତେଣୁ ସୁନ୍ଦରଗଡ଼ର ଅନ୍ୟ ନେତାମାନଙ୍କୁ ମଧ୍ୟ ସେଠି ନିର୍ବାଚନ ଦାୟିତ୍ୱ ଦିଆଯିବ। ସେଭଳି ଉପକୂଳ ଓଡ଼ିଶାରୁ ଯଦି ଆପଣ ଦେଖିବେ, ଦେବୀ ମିଶ୍ରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ, ଯାହା ବର୍ତ୍ତମାନ ସୁଦ୍ଧା ଦଳ ଏ ବାବଦରେ ବିଧିବଦ୍ଧ ଭାବେ ଘୋଷଣା କରିନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବେ, ଏସବୁ ନେତାମାନଙ୍କୁ ନେଇକି ଏକ ଯୋଉ ରହିବ, ତାଙ୍କ ନେତୃତ୍ୱରେ ହିଁ ସେଠି ନିର୍ବାଚନୀ ପରିଚାଳନା ହବ। ଆଉ ମୋଟାମୋଟି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସବୁ ପରିଚାଳନା କରିବେ। ଆଉ କୋଉମାନଙ୍କୁ ପଞ୍ଚାୟତ ୱାରି କିଭଳି ଦାୟିତ୍ୱ ରହିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି ଆଜିର ବୈଠକରେ। ଖୁବ୍ ଶୀଘ୍ର ସେ ବାବଦରେ ବିଧିବଦ୍ଧ ଦଳ ନିଷ୍ପତ୍ତି ନେବ। ଆଉ କେବେ ନୋମିନେସନ କେବେ କରାଯିବ, ଆଉ କଣ ଷ୍ଟ୍ରାଟେଜି ରହିବ, ପ୍ରସଙ୍ଗ ରହିବ, ସେସବୁ ସମ୍ପର୍କରେ ଆଜି ଗୋଟେ ପ୍ରାଥମିକ ଭାବରେ ଯୋଉ ଭୁବନେଶ୍ୱରରେ ବୈଠକ ଯୋଉ ବସିଥିଲା, ସେଥିରେ ଏସବୁ ଦିଗ ଉପରେ ଆଲୋଚନା ଚର୍ଚ୍ଚା କରାଯାଇଛି। କିଭଳି ଭାବରେ ଯୋଉ ମାର୍ଜିନରେ ନବ ଦାସ ଜିତିଥିଲେ 2019ରେ, ତାଠାରୁ ଅଧିକ ମାର୍ଜିନରେ କିଭଳି ବିଜୁ ଜନତା ଦଳ ଜିତିବ। ଯୋଉ କଥା ଶାରଦା ନାୟକ, ଯିଏକି ବିଜୁ ଜନତା ଦଳର ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ, ଏକଥା କହିଛନ୍ତି ଯେ ଲୋକଙ୍କର କିଭଳି ମତାମତ ରହିଛି 2024କୁ ନେଇକି, ସେଇଟା ଝାରସୁଗୁଡ଼ା ନିର୍ବାଚନ ମାଧ୍ୟମରେ ପ୍ରତିଫଳିତ ହବ। ଅର୍ଥାତ୍ ଏଥିରୁ ଗୋଟିଏ କଥା ସ୍ପଷ୍ଟ, କାରଣ ଆପଣ ଦେଖିବେ ତାଙ୍କର ସବୁ ନେତା ଗୋଟିଏ କଥା କହୁଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ପୂର୍ବରୁ ଦେଇଥିଲେ ପ୍ରତିକ୍ରିୟା ଗଣମାଧ୍ୟମ, ସିଏ ମଧ୍ୟ କହିଥିଲେ ରେକର୍ଡ ସଂଖ୍ୟାରେ ଜିତିବେ। ଆଜି ଶାରଦା ନାୟକ ମଧ୍ୟ ସେ କଥା
କହିଲେ। ପ୍ରତିକାନ୍ତ, ଦଳର ବରିଷ୍ଠ ନେତା କହୁଛନ୍ତି ଯେ ଆମେ ରେକର୍ଡ ମାର୍ଜିନରେ ଜିତିବୁ ଏବଂ ଦଳ ପକ୍ଷରୁ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଉଛି, କାହାକୁ କେଉଁ ବରିଷ୍ଠ ନେତାଙ୍କୁ କେଉଁ ଗୁରୁତ୍ୱ ଦାୟିତ୍ୱ ମିଳିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଝାରସୁଗୁଡ଼ା ଉପନିର୍ବାଚନ ନେଇ ବିଜୁ ଜନତା ଦଳର। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ।